ତ ଏ ଲୋକସଭାର ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖୁଥିଲେ। ଡକ୍ଟର ନିଶିକାନ୍ତ ଦୁବେ, ଗୋଣ୍ଡା ଝାଡ଼ଖଣ୍ଡରୁ ଭାରତୀୟ ଜନତା ପାର୍ଟିର ସାଂସଦ, କହିବା ଆରମ୍ଭ କରୁଥିବା ସମୟରେ ସଂସଦରେ ଏବଂ ଲୋକସଭାରେ ଏ ହଟ୍ଟଗୋଳର ଚିତ୍ର ଆପଣମାନେ ଦେଖୁଛନ୍ତି, ଯାହାର ସମାଧାନ ପାଇଁ ଉଦ୍ୟମ କରୁଛନ୍ତି ବାଚସ୍ପତି ଓମ୍ ବିର୍ଲା। ଏ ସିଧାସଳଖ ଚିତ୍ର ଦେଖୁଥିଲେ ଆପଣ। ଆମେ ଆଲୋଚନାକୁ ଜାରି ରଖିବା। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଅକ୍ଷୟ ସାହୁ, ତର୍କ ଧୀରେ ଧୀରେ ଆଗକୁ ବଢୁଛି। ବ୍ରେକକୁ ଯିବା ପୂର୍ବରୁ ଯେଉଁ ବିନ୍ଦୁଟି ଉପରେ ଆଲୋକପାତ ମୁଁ କରିଥିଲି, ପୁନର୍ବାର ସେଇ ବିନ୍ଦୁକୁ ଫେରିବା ପାଇଁ ଚାହିଁବି, କାରଣ ଇଏ କଥା ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଅନେକ ଥର କହିବାର ନଜିର ରହିଛି, ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିବା ପୂର୍ବକ, ଯେ ଯେତେବେଳେ ବିରୋଧୀ କହୁଛନ୍ତି ତାଙ୍କ ଭିତରେ ତର୍କର ଗୋଟେ ପରିପକ୍ୱତାର ଆଭାସ ବି ମିଳିବା ଦରକାର ଏବଂ ତର୍କ କେବଳ ମାନେ କୁତର୍କ ନ କରାଯାଇ ସିଧାସଳଖ ତର୍କ କରିବା, ବିନ୍ଦୁ ଉପରେ ଚର୍ଚ୍ଚା କରିବା, ସମାଲୋଚନା କରିବା ସହିତ ସମାଧାନର ରାସ୍ତା ଦେଖାଇବାର ବି ଆବଶ୍ୟକତା ରହିଛି। ଏସବୁର ଆବଶ୍ୟକତା କେତେ ଆପଣ ଭାବୁଛନ୍ତି ଯେ ଏଥିରେ ପରିପୂର୍ଣ୍ଣ ହେବ, ଚରିତାର୍ଥ ହେବ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରାଯିବ? କାରଣ ତାକୁ ବି ଆଧାର କରାଯାଇ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖିପାରନ୍ତି।
ନିଶ୍ଚିତ ଭାବରେ ଆପଣ ବ୍ରେକକୁ ଯିବା ପୂର୍ବରୁ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଥିଲେ ଯେ ଯେତେବେଳେ ବିରୋଧୀ ମାନେ ସମାଲୋଚନା କରୁଛନ୍ତି ସେଇ ସମୟରେ ଗୋଟେ ସମସ୍ୟାର ସମାଧାନର ରାସ୍ତା କାହିଁକି ବତଉନାହାନ୍ତି ବା ତାର ଆବଶ୍ୟକତା ଅଛି କି ନାହିଁ, ଏ କଥା ପ୍ରଶ୍ନ ପଚାରିଥିଲେ। ଯେତେବେଳେ ସଂସଦରେ ହଉ କିମ୍ବା ବିଧାନସଭାରେ ହଉ ଏଭଳିଆ ମୋସନ ଆସିଥାଏ, ସେ ମୋସନରେ କିମ୍ବା ଲ ଆଣ୍ଡ ଅର୍ଡର ଯଦି ସ୍ପେସିଫିକ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ ଉପରେ ଯଦି ଆପଣଙ୍କୁ ଗୋଟେ ଆଡଜର୍ନମେଣ୍ଟ ମୋସନ ବା ମୁଲତବୀ ପ୍ରସ୍ତାବ ଆସିଥାଏ ବା ସ୍ପେଶାଲ ଡିବେଟ୍ ପାସ୍ ସ୍ୱତନ୍ତ୍ର ଆଲୋଚନା ଆସିଥାଏ, ସେଇ ସମୟରେ ପ୍ରାୟତଃ ଆପଣଙ୍କର ଯୋଉ ବିରୋଧୀ ଦଳ ମାନେ ଥାନ୍ତି ତାଙ୍କର ଯଦି ଭାଷଣ ଦେଖିବେ 99% ତା ଦେହରେ ସରକାରଙ୍କୁ କାଠଗଡ଼ାରେ ଛିଡା କରିବାର ଗୋଟେ ପ୍ରୟାସ କରିଥାନ୍ତି ଏବଂ ଇନ ବିଟୱିନ୍ ତା ଭିତରେ ମଧ୍ୟ କିଛି ସଜେସନ୍ସ ଦେଇଥାନ୍ତି। ଏବଂ ଏଠି ଯୋଉ ମଣିପୁର ଘଟଣା ହେଇଛି, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ବିରୋଧୀ ଦଳ ତରଫରୁ ଗୋଟିଏ ସମାଧାନର ରାସ୍ତା ଆସିବ, କାରଣ ସମାଧାନର ଯୋଉ ରାସ୍ତା ଯଦି ସେମାନେ ଯାହା ବତେଇବେ ସରକାର ପ୍ରାୟତଃ ତାକୁ ଶୁଣନ୍ତି ନାହିଁ, ନିଜ ଢଙ୍ଗରେ ତାକୁ କରିବାକୁ ଚେଷ୍ଟା କରନ୍ତି। କାରଣ ସରକାର ମଧ୍ୟ ଅନୁରୂପ ଭାବରେ ଚେଷ୍ଟା ମାନେ ଏନସିଓର କରିବାକୁ ଗୋଟେ ତାଙ୍କର ଉଦ୍ୟମ ଥାଏ ଯେ ସରକାରଙ୍କର ମାନେ ପ୍ରତିପକ୍ଷର ସବୁଯାକ ସଜେସନ ଯଦି ଆଡମିଟ କରି ନେଇଯିବେ, that will be considered as a kind of defeat on the part of the ଆପଣଙ୍କର ଗଭର୍ଣ୍ଣମେଣ୍ଟ। ତେଣୁକରି ଗଭର୍ଣ୍ଣମେଣ୍ଟ ତାକୁ ସେ ସମସ୍ତ ମାନେ ଯୋଉଟାକ ସଜେସନ ଥାଏ ତାକୁ ଗ୍ରହଣ କରିନଥାଏ, ନିଜସ୍ୱ ଢଙ୍ଗରେ ତାକୁ ଚେଷ୍ଟା କରିଥାଏ। ଏଠି ଦେଖିବେ ଆପଣଙ୍କର ଅଧିକାଂଶ ଯୋଉ ପରିପକ୍ୱ ଯିଏ ରହିଛନ୍ତି, ନେତା ରହିଛନ୍ତି, ସେମାନେ ଗୋଟିଏ କଥା ସଜେସନ ଦେବେ ଯେ ଏ ଘଟଣାର ସମାଧାନ ପାଇଁ ଗୋଟେ ଅଲ୍ ପାର୍ଟି ମିଟିଂ ଡକାଯାଉ ବା ଗୋଟେ ମାନେ Prime Minister or Home Minister should lead an all party delegation to Manipur ଏବଂ ସେମାନେ ସେଠାକାର ସରକାରଙ୍କର ଯୋଉ ତ୍ରୁଟି ବିଚ୍ୟୁତି ଅଛି ସେ ନେଇକରି ଆକ୍ସନ ନବା ପାଇଁ ନିଶ୍ଚିତ ଭାବରେ ଏ ସଜେସନ ଦେବେ। ତ ଡିବେଟ ଚାଲିବ, ବହୁତ ସମୟ ଧରିକି ଚାଲିବ। ଆମକୁ ଲକ୍ଷ୍ୟ କରିବାର ଅଛି କିଏ କେତେ ପରିପକ୍ୱତାର ସହିତ ଡିବେଟକୁ ଆଗକୁ ନଉଛି। ଗୌରବ ଗୋଗୋଇଙ୍କର ଯଦି ଭାଷଣ ଆମେ ଦେଖିବା, ବେଶ ଶାଣିତ ଥିଲା ଏବଂ ତା ଭିତରେ ଶାଳୀନତା ମଧ୍ୟ ଦେଖିବାକୁ ମିଳିଥିଲା। ଗୋଟେ ମ୍ୟାଚୁର୍ଡ ପଲିଟିସିଆନ ହିସାବରେ, ଗୋଟେ ରାଜନୈତିକ ଘରାନାରୁ ଆସିଥିବା ଗୋଟେ ବ୍ୟକ୍ତି ହିସାବରେ ସିଏ ତାଙ୍କର ଯୋଉ ରାଜନୈତିକ ସଂସ୍କାର ଅଛି ବା ରାଜନୈତିକ ପରିପକ୍ୱତା ଅଛି, ସେ ମ୍ୟାଚୁରିଟି ଲେବୁଲ ସେ ଦେଖେଇଛନ୍ତି। କିନ୍ତୁ ଯେତେବେଳେ ଆପଣ ଯେମିତି କହୁଥିଲେ ନିଶିକାନ୍ତ ଦୁବେ ଆସିଲେ, ଯେ ଗୋଡାରୁ ଆସିଛନ୍ତି, ଝାଡଖଣ୍ଡରୁ ଆସିଛନ୍ତି, ତାଙ୍କୁ ଯେତେବେଳେ ଗୋଟେ ମ୍ୟାଚ୍ କଲା ଭଳି ଉତାରିଛି ଆପଣଙ୍କର ରୁଲିଂ ପାର୍ଟି, କାହିଁ ଲାଗିଲା ନାହିଁ ଯେ ଗୌରବ ଗୋଗୋଇ ଯିଏ ଓପନିଂ କଲେ ତାଙ୍କୁ ମ୍ୟାଚ୍ କଲା ଭଳି ମାନେ ନିଶିକାନ୍ତ ଦୁବେ ତାଙ୍କର ସେତିକି ମ୍ୟାଚୁରିଟି ଲେବୁଲ ନାହିଁ। ତାଙ୍କର ଯୋଉ ଗୋଟେ ଦିଟା ପ୍ରଥମ ଧାଡି ସେ କହିଲେ, ସେଇଠି cut a sorry figure for himself ଯେ ମୋ ଦଳ ମତେ ଏତେ ଗୁରୁତ୍ୱପୂର୍ଣ୍ଣ ଇଏ ଆଲୋଚନା ପାଇଁ ମତେ ଦାୟିତ୍ୱ ଦେଇଛନ୍ତି, ଧନ୍ୟବାଦ ଦଉଛି। ଏଇ କଥାଟା ସେ ଯୋଉ କହିଲେ, ସେଇଠି ଇନ୍ ଏ we ଗୋଟେ କଥା ମେସେଜ ଗଲା ଯେ ସେ ଭେରି କସସରେ ଯିବାକୁ ଚାହୁଁଛନ୍ତି। He is more concerned about how he projects himself, ତାଙ୍କର ପାର୍ଟି ତାକୁ କିଭଳି ନଉଛି, ସେ କିଭଳି ଲକ୍ଷ୍ୟ କରୁଛି, ଏଇ କଥାଟା ମେସେଜ ଗଲା। ସେଇ ଜାଗାରେ ଯଦି ଗୋଟେ ପୁରୁଣା ସଦସ୍ୟ ଯାହାଙ୍କର ମ୍ୟାଚୁରିଟି ଲେବୁଲ ଅଧିକ ଅଛି ଯଦି ବିଜେପି ଉତାରି ପାରିଥାନ୍ତା, ତାହେଲେ ଏଇଟା ଗୌରବ ଗୋଗୋଇଙ୍କୁ ଟିକେ ମ୍ୟାଚ୍ କଲା ଭଳି ହେଇଥାନ୍ତା ଏବଂ ଲୋକମାନଙ୍କର ଟିକେ ଇଣ୍ଟରେଷ୍ଟ ଯୋଉ କଥା କହୁଥିଲେ କୌତୁହଳ, ଏ କୌତୁହଳ ଟିକେ ବଢିକି ରହିଥାନ୍ତା କି ବିରୋଧୀ ଦଳ ବର୍ତ୍ତମାନ ଯୋଉ ହୋ ହାଲ୍ଲା କଲେ ଅନ୍ତତଃ ସେ ହୋ ହାଲ୍ଲା କରିପାରିବାର ସୁଯୋଗ ପାଇନଥାନ୍ତେ।
କିନ୍ତୁ ଏଇ ବିରୋଧୀଙ୍କ ହୋହାଲ୍ଲା ଭିତରେ ଯଦି ଆମେ ଦେଖିବା, ଅନାସ୍ଥା ବିତର୍କକୁ ନେଇ ଯେତେବେଳେ ବିରୋଧୀ କହୁଛନ୍ତି ଯେ ସରକାରଙ୍କ ତରଫରୁ ଏ ବାବଦରେ ଚର୍ଚ୍ଚା କରାଯାଉ, ତା ପୁଣି ବିସ୍ତୃତ ଭାବରେ, ପ୍ରଧାନମନ୍ତ୍ରୀ ବି କୁହନ୍ତୁ, ଗୃହମନ୍ତ୍ରୀ ବି କୁହନ୍ତୁ, ପୁଣି ଏସବୁକୁ ନେଇ ଏଭଳି ଭାବରେ ହଟ୍ଟଗୋଳ ଯେତେବେଳେ ଜଣେ
बटन मेरे पास नहीं है, इसका बटन मेरे पास थोड़ी है।